ଆମେ ମଞ୍ଚୁରିଆନ ଆମେ ଏନ୍ଜୟ କରୁଛୁ।
ୱାଓ, ମସ୍ତ ହେଇଛି। ଆପଣମାନେ ବି ଏଇଭଳି ଘରେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କୁ ମଞ୍ଚୁରିଆନି ବନେଇବି। ମଞ୍ଚୁରିଆନି କେମିତି କ'ଣ କରିକି ବନେଇବି ଆପଣଙ୍କୁ ଦେଖେଇବି। ଆଉ ଆପଣ ଜାଣିଥିବେ, ଜାଣିକି ବହୁତ ଖୁସି ହେବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜର୍ ହେଇଯାଇଛି। ଆଉ ଆପଣମାନେ ମୋ ଭିଡ଼ିଓ ନିଶ୍ଚିତ, ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ଭଲ ଭଲ ରେସିପି କରିକି ଛାଡ଼ିବି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୂଳରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ମଞ୍ଚୁରିଆନି କେମିତି ବନାଉଛି। ଆଉ ଯଦି ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ। ଆପଣ ଯଦି ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ନିଶ୍ଚିତ ଆପଣଙ୍କୁ ପାଖକୁ ମୁଁ ଯାହା ବି ଛାଡ଼ିବି, ଆପଣଙ୍କ ପାଖକୁ ଭିଡ଼ିଓ ଆଗେ ଯିବ, ଆପଣ ଦେଖିବେ। ଦେଖନ୍ତୁ, ମଞ୍ଚୁରିଆନି ପାଇଁ ସବୁ ରେଡ଼ି। ଏଠି ବନ୍ଧାକୋବି କାଟି ନେଇଛି, ଏଠି ସିମଲା ମିର୍ଚ, ପିଆଜ, ରସୁଣ, ଅଦା, ଲଙ୍କା, ଆଉ ତାପରେ ଦେଖନ୍ତୁ ଇଏ tomato sauce, chilli sauce, soya sauce, ଆଉ ୟା ଦେହର ମଞ୍ଚୁରିଆନ ପାଇଁ ଯାହା ସାମଗ୍ରୀ ସବୁ ଏଇଠି ରଖିଦେଇଛି। ଆଉ ଖାଲି ହଳଦୀ, ଲୁଣ ଏକୁ ସବୁ ରଖିନାହିଁ। ଆଉ ମୁଁ ପକେଇଲା ବେଳେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ମଞ୍ଚୁରିଆନ କେମିତି ବନାଉଛି। ଚାଲନ୍ତୁ। ଦେଖନ୍ତୁ, ବନ୍ଧାକୋବି କାଟି ନେଇଛି, ତା ଦେହରେ ହଳଦୀ ଗୋଟେ ଚାମଚ ପକାଇ ଦେଇଛି, ତୀଖା ଲାଲ ପକାଇ ଦେଇଛି, ଜିରା ପାଉଡ଼ର ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତା ଦେହରେ ପାଣି ପକାଇଲି। ସବୁ ଜିନିଷ ପଡ଼ିଯାଇଛି। ତାପରେ ପାଣି ପକାଇ ଦେଇକି ଚକଟି ନେବା।
ଲଙ୍କା ପକେଇଛ ନା?
ସବୁ ପଡ଼ିଛି। ଏକୁ ତ ବନା, ଏକୁ ହେଇସାରିଲା ପରେ ବନାଯିବ।
ଛଙ୍କା ହେଇସାରିଲା।
ଛଙ୍କା ହେଇସାରିଲା ପରେ ମଞ୍ଚୁରିଆନଟା କେମିତି ବନା। ଦେଖନ୍ତୁ, ବର୍ତ୍ତମାନ ସବୁ ଛୋଟ ଛୋଟ କରି କାଟି ନେଇଛି ତ ପିଆଜ, ସିମଲା ମିର୍ଚ, ରସୁଣ, ଲଙ୍କା, ଅଦା, ଆଉ ଏଠି ଆମର ସୋୟା ସସ୍।
ସସ୍ ବୋତଲ।
ହଁ, ଆଉ ଏଠି ସବୁ କାଟି ନେଇଛି। ତାକୁ ଯେତେବେଳେ ମଞ୍ଚୁରିଆନ ସବୁ ଆପଣଙ୍କୁ ସେମିତି କେମିତି ବନେଇବି ଦେଖନ୍ତୁ। ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଠିକ୍ ଭାବରେ ୟାକୁ ଗୋଳେଇ ନେଇଛି। ଚାଲନ୍ତୁ, କେମିତି ଛାଙ୍କୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ମୁଁ ଆପଣଙ୍କୁ ଖାଇକି କେମିତି ଟେଷ୍ଟ କରିବି, ମୁଁ ଆପଣଙ୍କୁ ଦେଖାଇ।
ଜିନିଷ ସବୁ ନେଇଯିବା ଉପରକୁ, କିଚେନ୍ ଉପରକୁ, କାହିଁକି ନା ଉଠା ପଡ଼ା ହେଲେ ଅସୁବିଧା ହେବ। ସବୁ ଜିନିଷ ନେଇଯିବା ଉପରକୁ। ଗ୍ୟାସଟି ଅନ୍ କରିଦେବା। ଗ୍ୟାସଟି ଅନ୍ କରିଦେବା। ଅନ୍ କରିଦେଲା ପରେ ଦେଖନ୍ତୁ, କଡ଼ାଟି ଭଲ ଭାବରେ ଧୁଆ ହେଇଯାଇଛି। ଆଉ କ'ଣ କରିବା?
ପାଣି ମୋର ଏବେ ପାଣିଟି ମରିଯାଇଛି। ଏବେ ତେଲ ପକେଇବା। ସେପଟୁ ପକା ତେଲ। ତେଲଟା ବସି ହେଇଛି ବୋଧେ।
ହାତ ମାରନା, କାଇଁ ମାରିଲୁ? କଟିଲାଣି ନା? ନା, କଟିନି। ଆସିଲାଣି।
ହଁ, କହ।
ମୁଁ ତାକୁ ଯୋଉ ଗୋଲ ଗୋଲ କରିକି ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ପକେଇଛି, କାହିଁକିନା ତେଲ ତାତିଛି କି ନାହିଁ ମୁଁ ତ ଜାଣିନାହିଁ। ସେଥିପାଇଁ ମୁଁ ଗୋଟେ ଆଗେ ଛାଙ୍କିକି ଦେଖୁଛି। ହଁ, ତେଲ ତାତିଗଲାଣି। ମୁଁ ୟାପରେ ଆପଣମାନଙ୍କୁ ଦେଖାଉଛି ତ ଛାଙ୍କୁଛି।
ମଞ୍ଚୁରିଆନି ଖାଇବା।
ଆପଣ ବି ଏଇଭଳି ଘରେ ବନେଇକି ଖାଇପାରିବେ।
ଏଭଳି ଗୋଲ ଗୋଲ କରିବେ। ଗୋଲ ଗୋଲ କରିକି ତାକୁ ତେଲରେ ଛାଙ୍କିବେ, ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ଛାଙ୍କିଥିଲି ଏ ହେଇ ଆସିଲାଣି।
ହେଇଗଲାଣି।
ହେଇଗଲାଣି ପୁରା। ତାକୁ ୟା ଦେହରେ ଗୋଟେ ବାଉଲିଟେ କାଢ଼ି ନେବା। କାଢ଼ି ନେଲେ ଦେବା। ଗୋଲ ଗୋଲ କଲେ ଟିକେ ଇଏ ହେବ। ଆମେ ତ ଘରେ ଖାଇବା, ତଥାପି ଆପଣମାନେ ଗୋଲ କରିକି ଆପଣ ଯେଉଁଭଳି ଦୋକାନରେ ମଞ୍ଚୁରିଆନ ଖାଉଛନ୍ତି, ସେଇଭଳି ବି କରିପାରିବେ।
ଗୋଲ ବନେଇ ଦଉ।
ହଁ, ଗୋଲ ବନେଇ, ଗୋଲ ବି କରିହେବ ତାକୁ।
ସେ ଗୋଲ ତ ହେଇଗଲା।
ହୁଁ।
ଗୋଲ ତ ହେଇଗଲା।
ହଁ।
ଗ୍ୟାସଟା ସ୍ଲୋ କରିଦିଅ।
ତେଲଟାକୁ ଫେର କୋଉ ତାର କାଢ଼ିବା। ଏମିତି ହେଇ ଆସିଲା, ହେଇଗଲା।
ପଡ଼ିକି ତେଲ ତତି ଯାଇଛି।
ବର୍ତ୍ତମାନ ଦେଖନ୍ତୁ, ରସୁଣ ଯେଉଁ ଛୋଟ ଛୋଟ କରିକି ପକେଇଥିଲେ, ତାକୁ ପକେଇଦେବା। ପିଆଜ ବି ପକେଇଦେବା।
ସିମଲା
ହୁଁ, ସବୁ ପକେଇ।
ସବୁ ପଡ଼ିଯାଇଛି।
ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ସିମଲା ମିର୍ଚ, ପିଆଜ ସବୁ ପଡ଼ିଯାଇଛି।
ସିମଲା ମିର୍ଚ।
ତା ଦେହର ହଳଦୀ ପକେଇଦେବା ଟିକେ।
ଏଇଟା ଏବେ ହଳଦୀ ପଡ଼ିବ।
ପିଠା ଲାଲ ଟିକେ ପକେଇଦେବା।
ଏବେ ତାକୁ ହେଇଗଲା ପରେ ଆପଣଙ୍କୁ ଦେଖାଉଛି।
ତାପରେ
ଚିଲି ପକେଇବା। ଚିଲି ସସ୍ ପକେଇଦେଲେ। ଏବେ ପକେଇବା କ'ଣ? ଏବେ ସୋୟା ସସ୍। ତାପରେ ପଡ଼ିବ ବୋଧେ ଟମାଟୋ ସସ୍। ତାପରେ ଟମାଟୋ ସସ୍ ପଡ଼ିବ। ଟମାଟୋ ସସ୍ ଏତେ ମିଠା ହେଇଯିବ। ଟମାଟୋ ସସ୍ ପଡ଼ିଗଲା। କିସାନ ଦେଖନ୍ତୁ, ସବୁ ପଡ଼ିଯାଇଛି। ଏବେ ଟିକେ ଏହାକୁ ମିକ୍ସିଂ କରିଦେବା।
ମିକ୍ସ କରିଦେବା। ତା ଦେହରେ ଏକ ଯେଉଁ ଛଙ୍କା ହେଇକି ରହିଥିଲା, ତାକୁ ପକେଇ ନେବା।
ମଞ୍ଚୁରିଆନ ଇଜି କରିବା। ହଁ।
ହୁଁ।
ମଞ୍ଚୁରିଆନ ଇଜି କରିବା।
ସବୁ ଇଜି।
ମଞ୍ଚୁରିଆନ ଆମର ପ୍ରସ୍ତୁତ ହେବ, ସିଝି ଯାଉ।
ପାଣି ଟିକେ ଦେଇଦେଇ ସିଝିବ। ପାଣି ଦେଇଦେବା, କାହିଁକିନା ଟିକେ ସିଝିବା ପାଇଁ, ଖାଇବା ପାଇଁ ଟିକେ ସୁବିଧା ହେବ। ଟିକେ ପାଣି ଦେଇଦେବା।
ହେଲେ ଆପଣଙ୍କୁ ମୁଁ ଦେଖାଉଛି।
ହେଇଗଲା।
ଦେଖନ୍ତୁ, ମଞ୍ଚୁରିଆନଟି ହେଇଗଲା। ଟିକେ ଝୋଳ ଝୋଳିଆ ରଖିଲେ ବହୁତ ଭଲ ଲାଗିବ।
ଏବେ ତାକୁ ଆମେ ଗୋଟେ ଏବେ କାଢ଼ି ନେବା।
ଏବେ ତାକୁ ଗୋଟେ ଥାଳିରେ କାଢ଼ିଦେବା।
ଆପଣ ବି ଘରେ ବନେଇକି ଏଇଭଳି ଖାଇପାରିବେ। ଆପଣ ଦୋକାନ ଜିନିଷ ଖାଆନ୍ତୁନି, ଘରେ ବନେଇକି ଏଇଭଳି ଖାଆନ୍ତୁ। ଆପଣଙ୍କ ଦେହ ଠିକ୍ ରହିବ। ଆପଣ ଯେଉଁ ବାହିର ଜିନିଷ ଖାଉଛନ୍ତି, ଏଇଭଳି ବନେଇକି ଘରେ ଖାଆନ୍ତୁ। ଆପଣ ଆପଣଙ୍କ ପାଇଁ ଗୋଟେ ବଡ଼ ଟିପ୍ସ। ଆପଣ ଘରେ ବନେଇକି ବି ଖାଇପାରିବେ। ଦେଖନ୍ତୁ।
ଦେଖନ୍ତୁ, ମଞ୍ଚୁରିଆନଟି ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସିମଲା ମିର୍ଚ, ପିଆଜ ପକେଇକି ଆପଣମାନେ ଏଇଭଳି ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ମଞ୍ଚୁରିଆନଟି କେମିତି ହେଇଛି।
ବାଏ ବାଏ।